ଲଘୁଚାପ ଜନିତ ଲଗାଣ ବର୍ଷାରେ କେନ୍ଦୁଝର ସଦର ବ୍ଲକର ଇଲାକାରେ ବଢୁଛି ସମସ୍ୟା। ବଡ଼ଫଳସାରେ ପୋଲ ଉପରେ 3 ଫୁଟର ପାଣି ଚାଲୁଛି। ତେବେ 3 ପଞ୍ଚାୟତ ପ୍ରଭାବିତ ହୋଇଛି ଲଗାଣ ବର୍ଷାରେ। ବ୍ରିଜ୍ରେ ପାଣି ଚାଲିଥିବାରୁ 10ରୁ 12 କିଲୋମିଟର ଦୂର ବୁଲିକି ଯିବାକୁ ମଧ୍ୟ ପଡୁଛି ଲୋକଙ୍କୁ। ଅର୍ଥାତ୍ ଲୋକେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତ ଇଏ ହେଉଛି କେନ୍ଦୁଝରର ଚିତ୍ର। ଲଘୁଚାପ ଜନିତ ଲଗାଣ ବର୍ଷାରେ କେନ୍ଦୁଝର ସଦର ବ୍ଲକ ଇଲାକାରେ ବଢୁଛି ସମସ୍ୟା। ଲୋକେ ଅନେକ ସମସ୍ୟା ଦେଇ ଗତି କରୁଛନ୍ତି। ବଡ଼ଫଳସାରେ ପୋଲ ଉପରେ 3 ଫୁଟ ଉଚ୍ଚର ପାଣି ଚାଲୁଛି। ତେବେ 3 ପଞ୍ଚାୟତ ପ୍ରଭାବିତ ହୋଇଛନ୍ତି। ପଞ୍ଚାୟତବାସୀ ଲଗାଣ ବର୍ଷାରେ ବ୍ରିଜ୍ରେ ପାଣି ଚାଲିଥିବାରୁ 10ରୁ 12 କିଲୋମିଟର ଦୂର ବୁଲିକି ଯିବାକୁ ଲୋକଙ୍କୁ ପଡୁଛି। ଅର୍ଥାତ୍ ଯେହେତୁ ବ୍ରିଜ୍ରେ ପାଣି ଚାଲୁଛି, ତେଣୁ ଲୋକଙ୍କ ପାଇଁ ମାଧ୍ୟମର ଆଉ କୌଣସି ବିକଳ୍ପ ନାହିଁ ଏବଂ ବିକଳ୍ପ ଯଦି ବା ଅଛି 10ରୁ 12 କିଲୋମିଟର ପରେ, ତେଣୁ ଲୋକଙ୍କୁ ଅନେକ ସମସ୍ୟା ଦେଇ ଗତି କରିବାକୁ ପଡୁଛି।
ମୁଁ ଯେବେ ପିଲା ଥିଲି, କଲେଜ ପଢୁଥିଲି, ସେବେଠୁ ଦେଖୁଛି ଏମିତି ବର୍ଷା ଦିନରେ ଏଇ ସମସ୍ୟା ଲାଗି ରହୁଛି। ଏବେ ଏପଟେ ବୋଦାପଲସା, କେନ୍ଦୁଆ, ଏମିତି 10-12 ଖଣ୍ଡ ଗାଁ ରହିଲା, କିନ୍ତୁ ବର୍ଷା ଦିନରେ ଏଇ ସମସ୍ୟା ଲଗାତାର ସବୁ ବର୍ଷ ପାଖାପାଖି 10-12 ଥର ଏମିତି ସମସ୍ୟା ଆସୁଛି। ସେ କଲେଜ ପିଲାମାନେ ଦେଖିପାରୁଛନ୍ତି, ସେପଟେ ରହୁଛନ୍ତି, ସେମାନେ ଆସିପାରୁନାହାନ୍ତି। ମେଡିକାଲ ଯିବା ପାଇଁ ଲୋକ ବି ଏପଟେ ସିଧା ଆସିପାରୁନାହାନ୍ତି, ବୁଲିକି 12-15 କିଲୋମିଟର ବୁଲିକି ଯାଉଛନ୍ତି। ଅନେକ ପ୍ରକାର ସମସ୍ୟା ଲାଗି ରହୁଛି। ପ୍ରଶାସନ ୟା ଉପରେ ନଜର ଦେଉନାହିଁ, ଦେଖୁଛି ଯେ କିନ୍ତୁ ତା ଉପରେ ପଦକ୍ଷେପ ନେଉନାହିଁ।
ପ୍ରତିବର୍ଷ ଏମିତି ବର୍ଷା ଦିନରେ ସାର୍ ବର୍ଷା ହେବା ଦ୍ୱାରା, ଟିକେ ଟିକେ ବର୍ଷା ହେବା ଦ୍ୱାରା ବି ଏଠି ନଦୀରେ ବହୁତ ଜୋରସେ ବଢି ଆସୁଛି, ଯାହାଦ୍ୱାରା କି ଆମେ ଛୁଆମାନେ ବି ସାଇକେଲରେ ତ ଯାଉ, ସାଧାରଣତଃ ସାଇକେଲରେ ଆମେ ନେଇକି ଯାଉ କଲେଜ, ତ ସାର୍ ସାଇକେଲରେ ବି ଏଠି ଯାଇ ହଉନି। ତ ଲୋକମାନେ ବି ଯିବା ଆସିବା ପାଇଁ ଆମ ସାରା ହାଟ ବଜାର ସବୁ ଏପଟୁ ହୁଏ, ଯିବା ଆସିବା କରିପାରୁନାହାନ୍ତି। ଆଉ ସେପଟେ ସାର୍ ଗୋଟେ ଅଲଗା ରାସ୍ତା ଅଛି, ସେଠି ଲୋକମାନଙ୍କୁ ଯିବା ପାଇଁ ବହୁତ ଦୂର ହୁଏ, ତ ଲୋକମାନେ ଯାଇପାରନ୍ତିନି।
ପ୍ରଣୟ ପାଣି ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ପ୍ରଣୟ, ଜାଣିବାକୁ ଚାହିଁବି, ଯେହେତୁ 3 ଫୁଟ ଉଞ୍ଚର ପାଣି ଚାଲୁଛି ବ୍ରିଜ ଉପରେ, ତେଣୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଜାଣିବାକୁ ଚାହିଁବି ସ୍ଥିତି ବର୍ତ୍ତମାନ ଆପଣଙ୍କ ଅଞ୍ଚଳରେ କ'ଣ ଏବଂ କେବଳ ବ୍ରିଜ ନୁହେଁ, ସ୍ଥାନୀୟ ଅଞ୍ଚଳର ଲୋକମାନେ ଯେଉଁମାନେ ଘରେ ଅଛନ୍ତି ସେମାନଙ୍କର ସ୍ଥିତି କ'ଣ? ଆମେ ତ ଯାହା ଦେଖିପାରୁଛୁ ଆପଣଙ୍କ ପଛପଟର ଭିଜୁଆଲ କି ପାଣି ଆଉ ପାଣି ସବୁଠି ଦେଖିବାକୁ ମିଳୁଛି। ପ୍ରଣୟ,
ଯଦି ଆମେ କହିବା କେନ୍ଦୁଝରରେ ଯୋଉ 3 ଦିନ ଲଗାଣ ବର୍ଷାରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଆମେ ଦେଖିବୁ ବର୍ତ୍ତମାନ ଅଛୁ ଆମେ କେନ୍ଦୁଝର ମ୍ୟୁନିସିପାଲିଟିରୁ ମାତ୍ର 600-700 ମିଟର ଦୂର ଗ୍ରାମଶ୍ରୀ କଲୋନୀ, ଯୋଉଟା ମ୍ୟୁନିସିପାଲିଟି ଏବଂ ଯୋଉ ପଞ୍ଚାୟତର ସୀମାରେ ରହିଛି। ଏଇଠି ଦେଖିପାରୁଥିବେ ଆପଣ, ଏଇ କଲୋନୀରେ ସବୁଆଡେ ପାଣି, ଯୁଆଡେ ଦେଖିବେ ପାଣି, ଘରେ ଘରେ ପାଣି ପଶିଯାଇଛି। ଲୋକମାନେ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଆଉ ଏଇ ଯଦି ଆମେ କହିପାରିବା ଯେ ଯୋଉଠୁ ମ୍ୟୁନିସିପାଲିଟି ସରିଛି ସେଠି ଭଲ ରାସ୍ତା, ଆଉ ଯୋଉଠୁ ପଞ୍ଚାୟତ ଆରମ୍ଭ ହୋଇଛି ସେଇଠି ବହୁତ ମାନେ ଦୟନୀୟ ଅବସ୍ଥା, ଲୋକମାନେ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଆମେ ଏଇଠି ସ୍ଥାନୀୟ ଲୋକମାନେ ଅଛନ୍ତି, ତାଙ୍କର ସିଧାସଳଖ କଣ ଅସୁବିଧା ମାଉସୀ, କଣ କହିବେ, କଣ ରହିଛି ଅସୁବିଧା, କେତେ ଦିନ ଧରିକି ଏମିତି ଅସୁବିଧା ହେଇଛି?
ହେଲାନି ବହୁତ ଦିନଠୁ ଅସୁବିଧା ଆମର, ବର୍ଷା ହେଲା ଦିନଠୁ କମ କମ ଆସୁଥିଲା, କାଲି ପରଦିନ ବହୁତ ଜୋର ଆସିଛି, ପୁରା ଘର ଦ୍ୱାର ପୁରା ସବୁ ଭାସିଗଲା ଆମର ଜିନିଷ ପତ୍ର, ଖାଇବାର ପିଇବାର।
କାହାକୁ କହିଛ ବିଷୟରେ କଣ ପଦକ୍ଷେପ ନିଆଯାଇଛି?
ନା, କାହାକି କହିନି।
ଆପଣ ଶୁଣିଲେ, ସେ କାହା ବିଷୟରେ କହିନାହାନ୍ତି। ଆଉ ଜଣେ ଅଛନ୍ତି ମାଉସୀ, କଣ କହିବେ, କେତେ ଦିନ ସମସ୍ୟା?
ଆମେ ତ ରାତିରୁ ପାଣି ଏତେ ହେଇଗଲା ଯେ ଆମେ ସବୁ ଦୌଡ଼ି ବୁଲିଲୁ, ଯୋଉଠି ଯାହା ଥିଲା ସବୁ ଭାସିଗଲା। ଆଉ ଇଏ ଜରୁଆ ଲୋକଟା, ମୁଁ କୁଆଡେ ଯିବି ବୋଲି ଇଏ ହେଲି, ମୁଁ କହିଲି ଏଠି ରହିହେବନି, ପାଣି ମତେ ଭସେଇ ନେଇଯିବ। ଆଉ ଏମିତି ପାଣି ବହୁତ, ମାନେ ପୁରା ମୋ ଜଙ୍ଘେ ଲେଖା ପାଣି ହେଲା, ଆଉ ଯାହା ସବୁ ଭିଜିକି ସବୁ ହେଇ ପଡିଛି ସେମିତି। ଆଉ
ଏଇ ଆପଣ ଶୁଣିଲେ, ଆମ ସାଙ୍ଗରେ ଅନ୍ୟ ପୁରୁଷ ଲୋକ ଅଛନ୍ତି, ତାଙ୍କୁ ମଧ୍ୟ ପଚାରେ। ଆଜ୍ଞା, କଣ ରହିଛି ସମସ୍ୟା, ଏଇ ଗାଁ ନା କଣ, କେମିତି କଣ ଲୋକ?
ଏଟା ଗ୍ରାମଶ୍ରୀ କଲୋନୀ, ମ୍ୟୁନିସିପାଲିଟିରୁ 600 ମିଟର ଦୂରିଆରେ। କିନ୍ତୁ ପାଣି ଏ ବର୍ଷ ବହୁତ 3 ଦିନ ହେଲାଣି ଲଗାଣ ବର୍ଷା ଯୋଗୁରୁ ପାଣି ଘରୁ କେହି ବାହାରି ପାରୁନାହାନ୍ତି, ଘର ଭିତରେ ସବୁ ପାଣି ପଶି ଯାଉଛି। କିନ୍ତୁ ଯୋଉ ଡ୍ରେନେଜ ଥିଲା, ଡ୍ରେନରେ ପାଣି ଯାଉଥିଲା, କିନ୍ତୁ ସେ ଯୋଉ ଡ୍ରେନରେ ପାଣି ଯାଉଥିଲା ସେଠି ଘର ହେଇଯିବାରୁ ପାଣି ଆଉ ନିଷ୍କାସନ ହେଇପାରୁନି। ତେଣୁକରି ଆମର ଜିଲ୍ଲା ପରିଷଦ 6 ନମ୍ବର ଜୋନର ଆଶିଷ ଚକ୍ରବର୍ତ୍ତୀଙ୍କ କହିବା ଦ୍ୱାରା 32 ଲକ୍ଷ ଟଙ୍କାର ଟେଣ୍ଡର ହେଇସାରିଛି, କାମ ବହୁତ ଜଲ୍ଦି ହେବ।
ଆପଣ ଶୁଣୁଥିଲେ, କାମ ବହୁତ ଜଲ୍ଦି ହେବ। ଆଉ ଜଣେ ଆମ ସାଙ୍ଗରେ ଅଛନ୍ତି। ଆଜ୍ଞା, କଣ କହିବେ, କେତେ ଅସୁବିଧାରେ ଅଛନ୍ତି?
ଏଇଟା ନୀତିଦିନିଆ ଘଟଣାଟା, ଦୀର୍ଘ 10 ବର୍ଷ ହେଲାଣି ଏଇ ପ୍ରୋବ୍ଲେମ ଚାଲିଛି। ଯେତେବେଳେ ଫାଙ୍କା ଥିଲା ଏବାଟେ ପାଣି ଡ୍ରେନଟା ତାର ପଳେଇ ଯାଉଥିଲା ଶିରିଷପାଳ ପଞ୍ଚାୟତର ସେଇ ସରହାଜ ଦେଇକିରି। ସବୁ ଘର କରିଦେଲା ପରେ ବର୍ତ୍ତମାନ ପାଣି ଯାଇପାରୁନାହିଁ। 3 ଦିନ ହେଲାଣି ପ୍ରାୟ ଏଠି 10ଟି ପରିବାରଙ୍କ ଘର ଭିତରେ ପାଣି ପଶିଯାଇଛି। ଆଉ ଲୋକମାନେ ଯିବା ଆସିବା କରିପାରୁନାହାନ୍ତି, ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି, କାହାର ଦେହ ଖରାପ ହେଲେ ମେଡିକାଲ ବି ଯାଇପାରୁନାହାନ୍ତି, ପୁରା ଅଣ୍ଟାଏ ଉପରେ ପାଣି।
ଆପଣ ଶୁଣିଲେ, ଦେହ ଖରାପ ହେଲେ ମେଡିକାଲ ଯାଇପାରୁନାହାନ୍ତି। ଆମେ ଯଦି କହିବା, ଇଏ ହେଉଛି ବିକାଶର ନଗ୍ନ ଚିତ୍ର। ଯୋଉଠି ମ୍ୟୁନିସିପାଲିଟି ଆରମ୍ଭ ହୋଇଛି ସେଠି ଭଲ ରାସ୍ତା, ଆଉ ଯୋଉଠି ଗାଁ ଆରମ୍ଭ ହୋଇଛି ବା ପଞ୍ଚାୟତ ଆରମ୍ଭ ହୋଇଛି, ପଞ୍ଚାୟତର ଏଭଳି ଅବସ୍ଥା। ଯଦି ଏଥିରେ ଆମେ କହିବା ସିଧାସଳଖ ବିକାଶର ଏଇ ଯୋଉ ଟାଳଟୁଳ ନୀତି ଆପଣ ଦେଖିପାରୁଥିବେ, ଯାହାକି ଆଣ୍ଠୁଏ ଆଣ୍ଠୁଏ ପାଣିର ଅବସ୍ଥା ଲୋକମାନେ ଭୋଗୁଛନ୍ତି।
ବର୍ଷା ପରେ ସ୍ଥିତି ବେହାଲ ହୋଇପଡ଼ିଛି ଏବଂ ଲୋକଙ୍କ ମଧ୍ୟରେ ଅନେକ ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳିଛି ଏବଂ ଅନ୍ୟପଟେ ଜଳସ୍ତର ମଧ୍ୟ ବୃଦ୍ଧି ପାଉଛି। ସେପଟେ ବର୍ଷାର ପରିମାଣ ଅଧିକ ରହିଥିବାରୁ ଲୋକେ ଅନେକ ସମସ୍ୟାର ମଧ୍ୟ ସମ୍ମୁଖୀନ ହେଉଛନ୍ତି। ଏ ଚିତ୍ର ଆପଣ ଯାହା ଦେଖାଉଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରଣୟ, ଆପଣଙ୍କ ସମସ୍ତ ସୂଚନା ପାଇଁ।